Hi everyone, welcome back to my channel. This is Ajit Kumar Sahu Official. ଆପଣ ଯେତେବେଳେ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମ ଆପଣ ରିଲ୍ ସ୍କ୍ରଲ୍ କରି କରି ଦେଖୁଛନ୍ତି, ସେଇ ଟାଇମରେ ଗୋଟେ ରିଲ୍ ସାମ୍ନାକୁ ଆସିଲା ଏବଂ ଆପଣ ଚାହୁଁଛନ୍ତି କି ଏବେ ସେଇ ରିଲ୍ଟାକୁ ହ୍ୱାଟ୍ସଅପ୍ ଷ୍ଟାଟସରେ ରଖିବାକୁ। ହେଲେ କ'ଣ ସେଇ ରିଲ୍ଟାକୁ ଡାଉନଲୋଡ କରିବେ? ନା, ଡାଉନଲୋଡ କରିବା କିଛି ବି ଦରକାର ନାହିଁ। କେବଳ ଗୋଟେ କ୍ଲିକ୍ରେ ଆପଣଙ୍କର ହ୍ୱାଟ୍ସଅପ୍ ଷ୍ଟାଟସରେ ରହିଯିବ। ମୁଁ ଖାଲି ଏମିତି କଥାରେ କହୁନି, ରିଏଲରେ ବି ମାନେ ଏଇଟା ପସିବଲ। ଗୋଟେ କ୍ଲିକ୍ରେ ଷ୍ଟାଟସରେ ରହିଯିବ ୱିଦାଉଟ୍ ଡାଉନଲୋଡ। ଠିକ ଶୁଣିଛନ୍ତି। ମୁଁ ଆପଣଙ୍କୁ ନିଜେ ଏବେ ଷ୍ଟାଟସ୍ ରଖିକି ଦେଖେଇବି। କୌଣସି ପ୍ରକାର ବି ମୁଁ ଡାଉନଲୋଡ କରିବିନି, ଲିଙ୍କକୁ କପି କରିବାର ନାହିଁ, କିଛି ନାହିଁ। ଯେମିତି ସେୟାର କରିବା କଥା ସେମିତି ହିଁ ସେୟାର କରିବି, କିନ୍ତୁ ଗୋଟେ ଅଲଗା ଜିନିଷ କରିବି। କ'ଣ ଅଲଗା? କିଛି ଆପଣଙ୍କୁ ଏକ୍ସଟର୍ନାଲ ଆପ୍ଲିକେସନ ବଗେରା କିଛି ବି ୟୁଜ୍ କରିବାକୁ ପଡ଼ିବନି, ୱେବସାଇଟକୁ ବି ଯିବାକୁ ପଡ଼ିବନି, କେବଳ ସେଇ ଇନଷ୍ଟାଗ୍ରାମ ଆପ୍ଲିକେସନରେ ହେଇଯିବ। ବେଶୀ କିଛି ଲଙ୍ଗ ପ୍ରୋସେସ ବି ନାହିଁ। ତେବେ ଚାଲନ୍ତୁ, ଆଉ ଡେରି କାହିଁକି, ଫଟାଫଟ ଦେଖିବା କେମିତି ହଉଛି। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ସୋ ନାଉ ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ, ମୁଁ ଏବେ କ'ଣ କରୁଛି, ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଓପେନ କରିଦଉଛି। ଓପେନ କରିସାରିବା ପରେ ଏଠି ମୁଁ ଚାହିଁଲେ ରିଲ୍ ଫିଡ୍କୁ ବି ଯାଇକି ଯେକୌଣସି ବି ରିଲ୍କୁ ମୁଁ ସେୟାର କରି ରଖିପାରିବି, କିମ୍ବା ମୋର ନିଜର ପ୍ରୋଫାଇଲରେ ଯେତିକି ମୁଁ ରିଲ୍ସ ସବୁ ଅପଲୋଡ କରିଛି, ସେଥି ଭିତରୁ ବି କୋଉଟାକୁ ବି ମୁଁ ସେୟାର କରିକି ଷ୍ଟାଟସ୍ ରଖିବାକୁ ଚାହୁଁଥିଲେ ରଖିପାରିବି। ଆପଣ ଯୋଉଟା ବି ରଖନ୍ତୁ, ସେଇ ସେମ୍ we ନା, ସେଇ ସେମ୍ ପ୍ରୋସେସରେ ହିଁ ଆପଣ କରିବେ। ମୁଁ ମୋର ଗୋଟେ ରିଲ୍କୁ ଯାଉଛି। ଗଲା ପରେ ଏଠି ଯୋଉ ସେୟାର ଆଇକନ୍ ରହିଛି, ଦେଖନ୍ତୁ, ଯେଉଁଠିକି କ୍ଲିକ୍ କରିକି ଆପଣ ସେୟାର କରିପାରୁଛନ୍ତି, ସିମ୍ପଲି ସେଇ ସେୟାର ଆଇକନରେ ହିଁ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କୁ ଗୋଟେ ଫାଷ୍ଟ ହିଁ ଅପସନ ମିଳିଯିବ, ଯାହାକି ହ୍ୱାଟ୍ସଅପ୍ ଷ୍ଟାଟସ୍ ବୋଲି। ବୁଝିପାରିଲେ ନା? ହ୍ୱାଟ୍ସଅପ୍ ଷ୍ଟାଟସରେ କ୍ଲିକ୍ କରିବେ। ନା ହିଁ ଆପଣଙ୍କୁ ଏଠି ହ୍ୱାଟ୍ସଆପରେ କ୍ଲିକ୍ କରିବାର ଅଛି, ନା କପି ଲିଙ୍କ କରିବାର ଅଛି, ନା ସେୟାରରେ କ୍ଲିକ୍ କରିବାର ଅଛି। ଏଥି ଭିତରୁ କିଛି ବି କ୍ଲିକ୍ କରିବାର ନାହିଁ। କେବଳ ଆପଣଙ୍କୁ ଫାଷ୍ଟରେ ଯୋଉ ରହିଛି ହ୍ୱାଟ୍ସଅପ୍ ଷ୍ଟାଟସ୍, ସେଥିରେ କ୍ଲିକ୍ କରିବାର ଅଛି। ଏବେ ଦେଖନ୍ତୁ, ମୁଁ ହ୍ୱାଟ୍ସଅପ୍ ଷ୍ଟାଟସରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଲୋଡିଂ ନଉଛି। ଦେନ୍ ଆପଣ ଦେଖିବାକୁ ପାଇଯିବେ, ଡାଇରେକ୍ଟଲି ରିଡାଇରେକ୍ଟ କରିଦଉଛି ହ୍ୱାଟ୍ସଅପକୁ। ଦେଖନ୍ତୁ, ହ୍ୱାଟ୍ସଅପ୍ ଷ୍ଟାଟସକୁ ରିଡାଇରେକ୍ଟ କରୁଛି। ଏଠି ଆପଣ ଦେଖିବାକୁ ପାଉଥିବେ, ଉପରେ ଆପଣ ଷ୍ଟିକର ବି ଦେଖିବାକୁ ପାଉଥିବେ। ଯଦି କିଛି ଷ୍ଟିକର ଏଡ୍ କରିବାକୁ ଚାହୁଁଛନ୍ତି, ତ ଷ୍ଟିକରରେ କ୍ଲିକ୍ କରିକି ଆପଣ ଷ୍ଟିକର ଏଡ୍ କରିପାରିବେ। ଓକେ, ଇମୋଜି ବଗେରା ମଧ୍ୟ ଆପଣ ଏଠୁ ଏଡ୍ କରିପାରିବେ। ତାପରେ ଏଠି ଆପଣଙ୍କର ଯଦି ଫଟୋ ଏଡ୍ କରିବାକୁ ଚାହୁଁଛନ୍ତି, ଫଟୋ ବି ଏଡ୍ କରିପାରିବେ। ଲୋକେସନ, ଫଟୋ ଆପଣ ଏଠି ସବୁ ଯାକ ଦେଖିବାକୁ ପାଉଥିବେ। ହେଲା ତ, ଏଇସବୁ ତ ଆପଣ ଜାଣିଥିବେ, ଆଉ ଏସବୁ ବିଷୟରେ ମୁଁ ବେଶୀ କିଛି ଏକ୍ସପ୍ଲେନ କରୁନି। ଆଉ ଟେକ୍ସଟ ବଗେରା ବି ଆପଣ କିଛି ଲେଖିବାକୁ ଚାହୁଁଛନ୍ତି, ମାର୍କ କରିବାକୁ ଚାହୁଁଛନ୍ତି, କ୍ୟାପସନ ଲେଖିବାକୁ ଚାହୁଁଛନ୍ତି, ମେନସନ କରିବାକୁ ଚାହୁଁଛନ୍ତି, ସବୁ ଯାକ ଏଠି ଯେମିତି ଯାହା କରିବା କଥା ସବୁ ଯାକ ଏଠି ଇଜିଲି କରିପାରିବେ। ଓକେ, ତ ଏଠି ଆପଣଙ୍କୁ ଷ୍ଟାଟସ୍ ରଖିବା ପାଇଁ ସିମ୍ପଲି ଏଠି ଯୋଉ ସେଣ୍ଡ ଆଇକନ୍ ରହିଛି, ଯେମିତି ଆପଣ ଷ୍ଟାଟସ୍ ରଖୁଛନ୍ତି, ତାର ଉପରେ ଗୋଟେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ କିଛି ଲୋଡିଂ ନବ, ଦେନ୍ ସେଣ୍ଡିଂ ଷ୍ଟାଟସ୍ ଅପଡେଟ୍ ଲେଖିଲା। ଏବେ ମୁଁ ହ୍ୱାଟ୍ସଆପ୍ ଆପ୍ଲିକେସନକୁ ଓପେନ କରିଦଉଛି। ତାପରେ ମୁଁ ଅପଡେଟ୍ସକୁ ଆସିଯାଉଛି। ତାପରେ ଏଠି ଦେଖିବାକୁ ପାଉଥିବେ, ମାଇ ଷ୍ଟାଟସରେ ଏଠି ସେଣ୍ଡିଂ ଲେଖୁଛି। ଏଠି ତାର ସେଣ୍ଡିଂ ହଉଛି, ଦେଖିବାକୁ ପାଉଥିବେ। ମୁଁ ଏବେ ଏହାର ଉପରେ କ୍ଲିକ୍ କରିକି ଦେଖେଇ ଦଉଛି। ଦେଖନ୍ତୁ, ଏଠି ସେଣ୍ଡିଂ ଚାଲିଛି। ତ ଏଟା ସେଣ୍ଡିଂ ହେଇସାରିବା ପରେ ଆପଣ ଏବେ ଦେଖିବାକୁ ପାଇଯିବେ, ହ୍ୱାଟ୍ସଆପ୍ ଷ୍ଟାଟସ୍ ରହିଯିବ। ତ ଦେଖିନିଅନ୍ତୁ, ଫାଇନାଲି ହ୍ୱାଟ୍ସଆପ୍ ଷ୍ଟାଟସ୍ ରହିଗଲା। ଦେଖିଲେ ନା? ଆପଣଙ୍କୁ ଡାଉନଲୋଡ କରିବାକୁ ପଡିଲା? କିଛି ବି ଡାଉନଲୋଡ କରିବାକୁ ପଡିଲାନି। କ'ଣ ଆପଣ ସିମ୍ପଲି ହ୍ୱାଟ୍ସଆପ୍ ଷ୍ଟାଟସରେ କ୍ଲିକ୍ କଲେ, ସେୟାରରେ କ୍ଲିକ୍ କରିକି ଦେନ୍ ଆପଣ ଷ୍ଟାଟସରେ ରଖିଦେଲେ। ଦେଖିଲେ ନା, ପୁରା ସହଜ। କିଛି ବି ଡାଉନଲୋଡ କରିବାକୁ ପଡିଲା? ପଡିଲାନି। ସୋ I Hope ଆଜିର ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ଏଇ ଟାଇପ୍ର ହେଲ୍ପଫୁଲ୍ କଣ୍ଟେଣ୍ଟ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଭୁଲନ୍ତୁ ନାହିଁ। ତା ସହିତ ଯଦି ମୋତେ ସୋସିଆଲ ମିଡ଼ିଆରେ ଫଲୋ କରିନାହାନ୍ତି, ଫଲୋ କରିନିଅନ୍ତୁ। ଡିସ୍କ୍ରିପସନରେ ଲିଙ୍କ ମିଳିଯିବ, ଚେକ୍ ଆଉଟ୍ କରିନେବେ। ପୁଣି ଦେଖାବା ଗୋଟେ ନୂଆ ହେଲ୍ପଫୁଲ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care.